ଜୟ ଜଗନ୍ନାଥ ପିଲାମାନେ। OSSSC RI, VAW, junior assistant, ARI, Amin, SFS, ICDS ସୁପରଭାଇଜରର ପରୀକ୍ଷା ସରିସାରିଛି। 28 ଜୁନ୍ 2026 ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଥିଲା, ଯେଉଁଟାକି 20 ଜୁନ୍ରେ ଥିବା, ଯେଉଁଟାକି 20 ଜୁନ୍ରେ ସିଡ୍ୟୁଲ୍ ଥିଲା, କିନ୍ତୁ ନିଟ୍ ପରୀକ୍ଷା ଯୋଗୁଁ ସେଇଟା ଘୁଞ୍ଚା ଯାଇଥିଲା, 28କୁ ହେଇଥିଲା। ତ ବର୍ତ୍ତମାନ ପିଲାଙ୍କର କୋଶ୍ଚିନ୍ ଯେ ଆନ୍ସର୍ କି କେବେ ଆସିବ? ତ ନିହାତି ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ଦ୍ୱିତୀୟ କଥା, ଏଇ ଯେଉଁ 28 ତାରିଖ ପରୀକ୍ଷାଟି ହେଲା, ଆର ଇମ୍ପାକ୍ଟ କ'ଣ ରହିବ ସବୁଯାକ ସିଫ୍ଟ ଉପରେ? ସୋ ଏବେ ଯଦି ଦେଖିବା, ଆପଣଙ୍କର 28 ତାରିଖ ଯେଉଁ ପରୀକ୍ଷାଟି ହେଇଛି, ସେଇଟା ନିହାତି ଭାବେ କିଛିଟା ଇମ୍ପାକ୍ଟ ଅଲଗା ସିଫ୍ଟ ଉପରେ କାହିଁକି ପଡ଼ିବ ନା, ଆପଣମାନେ ଭାବନ୍ତୁ, ଗୋଟେ କଣ୍ଟିନ୍ୟୁଅସ୍ ଏକ୍ଜାମ୍ ଚାଲିଥିଲା, ଓକେ, କଣ୍ଟିନ୍ୟୁଅସ୍ ଚାଲିଥିଲା। ସଡନ୍ 18-19 ତାରିଖରେ ଆପଣଙ୍କର ନୋଟିସ୍ ଆସିଲା ଯେ 20 ତାରିଖ ଏକ୍ଜାମ୍ଟା ସିଫ୍ଟ କରାଗଲା, ରାଇଟ୍? ତ ଯେଉଁ ପିଲା ସବୁ ପ୍ରିପାରେସନ୍ ହେଉଥିବେ ବା ଦୂର ଦୂରାନ୍ତରୁ ଆସୁଥିବେ ବା ପ୍ଲାନିଂ କରୁଥିବେ, ଅଲଗା ଷ୍ଟେଟ୍ରେ ଥିବେ, ଏଟସେଟ୍ରା, ଯାହା ବି ତାଙ୍କର କାମ ଥାଉ ନା କାହିଁକି, ସେ ଗୋଟେ ମାଇଣ୍ଡ ସେଟ୍ କରିଦେଇଥିବେ ଯେ 20 ତାରିଖ ମୋର ପରୀକ୍ଷା ଅଛି। ସଡନ୍ ଯେତେବେଳେ ଚେଞ୍ଜ ହେଇଯାଉଛି 28କୁ, ତ ସେତେବେଳକୁ ସେମାନଙ୍କୁ ମେ ବି ଆସିବା ପାଇଁ ପ୍ରୋବ୍ଲେମ୍ ହେଇପାରେ ବା ଇଣ୍ଟରେଷ୍ଟ ହେବେନି ପିଲା। କିଛି ଜଣ ଏମିତି ଥିବେ ଯେ ହଁ, ଆମେ ପରୀକ୍ଷାଟା ଦେଇ ଦେଇ ଆସିବା, କିନ୍ତୁ ଯେହେତୁ ଚେଞ୍ଜ ହେଇଗଲା, ସେ ଆଉ ଇଣ୍ଟରେଷ୍ଟେଡ଼ ଏତେ ହେବେନି, ହେ ପୁଣି କିଏ ଯିବ? Okay, right. ତ ନିହାତି ଭାବେ ଏଇ ସିଫ୍ଟରେ ଟିକେ ପିଲା ସଂଖ୍ୟା କମି ଯାଇପାରନ୍ତି ଆଜ୍ କମ୍ପେୟାର ଟୁ ଆପଣଙ୍କର ପ୍ରିଭିୟସ୍ ସିଫ୍ଟ ଗୁଡ଼ା ବା ଡେଟ୍ ଗୁଡ଼ା ରହିଲା। ତ ପିଲା ସଂଖ୍ୟା କମିଗଲେ କ'ଣ ହେବ ନା, ଏଠି ଆପଣଙ୍କର ସିରିୟସ୍ ଆସ୍ପିରାଣ୍ଟ ଯେଉଁଗୁଡ଼ା ମାନେ ଆପଣଙ୍କର ଯେଉଁମାନେ ପିଲା ସଂଖ୍ୟା କମିଲେ କ'ଣ ହେବ ନା, ସିରିୟସ୍ ଆସ୍ପିରାଣ୍ଟଙ୍କ ସଂଖ୍ୟା ବଢ଼ିଯିବ। ଯେଉଁମାନେ ବେଶୀ ଇଣ୍ଟରେଷ୍ଟେଡ଼ ଥିବେ ବା ବେଶୀ ଫୋକସ୍ଡ ଥିବେ ପରୀକ୍ଷା ପାଇଁ, ସେମାନଙ୍କର ଟିକେ ନମ୍ବର ବଢ଼ିବ। ଓକେ, ଭଲ ପିଲାଙ୍କ ନମ୍ବର ବଢ଼ିଯିବ। ତ ଏଠି ଆଭରେଜ୍ ଟିକେ ବଢ଼ିଯିବ as compare to other shift ଆମେ ଯଦି କହିପାରିବା। ତ ଏଇଟା କିଛି ମାତ୍ରାରେ ଆପଣଙ୍କର ଇମ୍ପାକ୍ଟ ପଡ଼ିବ। ମୁଁ କହୁନି ଯେ ଆପଣଙ୍କର ଯେମିତି RI 24 ଯେଉଁ ହେଇଥିଲା ଆପଣଙ୍କର ଅକ୍ଟୋବରରେ, ଯେମିତି 2023 ପ୍ରିଲିମ୍ସର ଯେମିତି NTPC ପିଲାମାନେ ଆଉ ଗୋଟେ ସିଫ୍ଟରେ ପଡ଼ିଗଲେ, ତାଙ୍କର ପୁରା ହାଇ ଆଭରେଜ୍ ପଡ଼ିଲା, ସେମିତି ହେବନି, କିନ୍ତୁ କିଛିଟା ଇମ୍ପାକ୍ଟ ପଡ଼ିବ। ଓକେ, ତ ଏନିୱେ, ଏଇଟା ତ ଗୋଟେ ସେକେଣ୍ଡାରୀ କଥା। ତ କଥା ହେଉଛି ଯେ ଆପଣଙ୍କର ଆନ୍ସର୍ କି କେବେ ଆସିବ? ପିଲାମାନେ, ଆମେ ଆଗରୁ ବି ଡିସ୍କସନ୍ କରିଛେ, TCS exam କଲେ ଆନ୍ସର୍ କି କେବେ ଆସେ। ଅଲରେଡ଼ି ଦୁଇଟା ତିନିଟା ଏକ୍ଜାମ୍ ସରିଲାଣି, OSSSC କରିସାରିଲାଣି। ତ ଏକ୍ଜାମ୍ ସରିବାର ପିଲାମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, ଫରେଷ୍ଟ ଗାର୍ଡ଼ କେସ୍ରେ ଆପଣଙ୍କର ଠିକ୍ 10 ଦିନ ପରେ ଆପଣଙ୍କର ଆନ୍ସର୍ କି ଆସିଯାଇଥିଲା। 10ରୁ 12 ଦିନ ମ୍ୟାକ୍ସିମମ୍, 10ରୁ 12 ଦିନ ଭିତରେ ଆନ୍ସର୍ କି ଆସିଯାଇଥିଲା। ତ ବର୍ତ୍ତମାନ RI ଆମେ ଯଦି ଦେଖିବା, ଆପଣଙ୍କର 28 ଜୁନ୍ ଲାଷ୍ଟ ଥିଲା ପରୀକ୍ଷା। ଯଦି ଦେଖିବା, 10ରୁ 12 ଦିନ ମାନେ ସେଇ 8 କିମ୍ବା 10 ଜୁଲାଇ ମ୍ୟାକ୍ସିମମ୍ ପିଲାମାନେ, ଏଇଟା ଚାନ୍ସ ରହୁଛି ଆସିବାର। ଓକେ, ତ TCS ପ୍ୟାଟର୍ନରେ ଏକ୍ଜାମ୍ ହେଲେ ହିଁ 10-12 ଦିନ ଭିତରେ ହିଁ ଆପଣଙ୍କର ଆନ୍ସର୍ କି ଦେଖିବାକୁ ମିଳିବ। ତାପରେ ଆପଣ ଜାଣିପାରିବେ କେଉଁଟା ଇଜି ସିଫ୍ଟ, କେଉଁଟା ହାର୍ଡ଼ ସିଫ୍ଟ। ର୍ୟାଙ୍କ ମିତ୍ର ଡାଟା ଦେଇକି ଯାହା ବି ଆପଣ ଯେମିତି କରିକି ସେଇଟା ଜଣାପଡ଼ିବ, ଆଭରେଜ୍ କେଉଁଟାର ଅଧିକା ଆସୁଛି, କେଉଁଟାର କମ୍ ଆସୁଛି, ସୋ that ଆପଣ ଆକର୍ଡ଼ିଂଲି ଆପଣଙ୍କର ଆଗକୁ ପ୍ରିପାରେସନ୍ କରିବେ। ତ ଆଉ ଗୋଟେ କଥା ପିଲାମାନେ ହେଉଛି କ'ଣ, ଫରେଷ୍ଟ ଗାର୍ଡ଼ର ରିଭାଇଜ୍ଡ ଆନ୍ସର୍ କି ବହୁତ ପିଲା ପଚାରୁଛନ୍ତି। ତ ସେମ୍ ଏକ୍ଜାକ୍ଟଲି ପିଲାମାନେ, ଆପଣଙ୍କର ପୂର୍ବଥର ଆର୍ଆଇର 80 ଦିନ ପରେ ହିଁ ରିଭାଇଜ୍ଡ ଆନ୍ସର୍ କି ଆସିଥିଲା, ପାଖାପାଖି 96 ସିଫ୍ଟ ଥିଲା। ବର୍ତ୍ତମାନ 45 ସିଫ୍ଟ ହେଇଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍। 45 ସିଫ୍ଟରେ ପାଖାପାଖି ଅଧା ସିଫ୍ଟରେ ଏକ୍ଜାମ୍ ହେଇଛି। ତ ଆମେ କହିପାରିବା 40-45 ଦିନ ମ୍ୟାକ୍ସିମମ୍ ଆପଣଙ୍କୁ ଲାଗିବ, ଯେଉଁଟାକି ଆନ୍ସର୍ କିର 40-45 ଦିନ ପରେ ହିଁ ରିଭାଇଜ୍ ଆନ୍ସର୍ କି ଆସିବ। ତ ସେଇଟା ଆପଣଙ୍କର ସେଇ ଜୁଲାଇ ଫାଷ୍ଟ ୱିକ୍ ଭିତରେ ହିଁ ପଡ଼ୁଛି। ଓକେ, ଜୁଲାଇ ଫାଷ୍ଟ ଭିତରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଯିବ। ତାର 10-12 ଦିନ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ଆସିଯିବ ରେଜଲ୍ଟ। ତାପରେ ସେ ଫିଜିକାଲ୍ ଡେଟ୍ ଆନାଉନ୍ସ କରିବ, ସେଟା ପ୍ରୋସିଜିଓର ତାପରେ ଫଲୋ କରିବ। ଓକେ, ତ ଏଇଟା ଦୁଇଟା ରିକ୍ରୁଟମେଣ୍ଟ ଗଲା। ତ ବର୍ତ୍ତମାନ RI 2023ର ରେଜଲ୍ଟ କେବେ ଆସିବ? RI 2023ର ରେଜଲ୍ଟ, କାହିଁକିନା ପିଲାଙ୍କର ଅଲରେଡ଼ି କମ୍ପ୍ୟୁଟର ଟେଷ୍ଟ ହେଇସାରିଛି, ଯେଉଁଟାକି 21 ତାରିଖ ଥିଲା ଆପଣଙ୍କର। ଓକେ, 21 ତାରିଖ ଥିଲା ପରୀକ୍ଷା। ତ ଅଲରେଡ଼ି ଆପଣଙ୍କର 8-9 ଦିନ ହେଇସାରିଲାଣି, ପ୍ରୋସେସ୍ ଚାଲିଥିବ, 1.25 ପିଲା ଡିଭିକୁ ଯିବେ। ଓକେ, ତ ଆପଣଙ୍କର ଏକ୍ସପେକ୍ଟେସନ୍ ସେଇଆ ରଖନ୍ତୁ, ଜୁଲାଇ 10-15 ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ଡିଭି ଲିଷ୍ଟ ପଳେଇ ଆସିବ। ତାପରେ ପ୍ରୋସିଜିଓର ଆପଣଙ୍କର ଫର୍ଦର ଚାଲିବ। ଓକେ, ଯଦି ଦେଖିବା, ତିନିଟା ରିକ୍ରୁଟମେଣ୍ଟ କଥା ଗଲା। ଏବେ ଗୋଟେ ପିଲାଙ୍କର ଗୋଟେ ଡାଉଟ୍ ରହୁଛି ଯେ ଯେଉଁ ପିଲାମାନେ RI 2023ରେ ବର୍ତ୍ତମାନ ପାଇଯିବେ, ସେମାନେ ନିହାତି ଭାବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବେ, ସେମାନେ ନିହାତି ଭାବେ ଆର୍ଆଇର ଯେଉଁ 2025 ଏବେ ଗଲା ରିସେଣ୍ଟ ପରୀକ୍ଷା, ସେଇଟା ବି ଦେଇଥିବେ। ତ ମଲ୍ଟିପୁଲ୍ ଏକ୍ଜାମ୍ରେ ଗୋଟେ ପିଲା ନିହାତି ଭାବେ ଥିବ ଭଲ ର୍ୟାଙ୍କରେ, କିଛି ପିଲା ଥିବେ, ଓକେ। ତ ସେମାନେ ଯଦି ଫର୍ଦର ସେଇ ଯେଉଁ ରହିଛି ଫରେଷ୍ଟ ଗାର୍ଡ଼ କିମ୍ବା ଆର୍ଆଇ 2025କୁ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସିଟ୍ ଭ୍ୟାକେଣ୍ଟ ପଡ଼ିଯିବ, ଓକେ। ତ ସେଥିପାଇଁ ପିଲାମାନେ ଆଜି ଗୋଟେ ଗ୍ରିଭାନ୍ସ ଦେଇଛନ୍ତି OSSSCରେ ଯେ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ କଢ଼ାଯାଉ। ଯେମିତି ଆପଣଙ୍କର ପୂର୍ବରୁ କଢ଼ାଯାଉଥିଲା, ଆପଣଙ୍କର ରୋଲ୍ ନମ୍ବର, ଓକେ, ଆପଣଙ୍କର ମାର୍କ, କେତେଟା ନେଗେଟିଭ୍, ର୍ୟାଙ୍କ, ଇଏ ସବୁ ଆପଣଙ୍କର ପ୍ରୋଭାଇଡ଼ କରାଯାଉଥିଲା ୱିଥ୍ ନେମ୍ ବି, ଓକେ। ତ ସେଇଟା ବନ୍ଦ ହେଇଯାଇଛି ପାଖାପାଖି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ଆପଣଙ୍କର ଆସିଥିଲା 2023 ରିକ୍ରୁଟମେଣ୍ଟ, ଯେଉଁ ଆପଣଙ୍କର ଯାହା ବି ଅନିୟମିତତା ହେଇଥିଲା, ତା ପରଠାରୁ ସେ ଆଉ ମାଷ୍ଟର ମେରିଟ୍ ଲିଷ୍ଟ ଦେଉନାହାନ୍ତି, ଓକେ। ଏଇସବୁ ଡିଟେଲ୍ସ ଦେଉନାହାନ୍ତି ପବ୍ଲିକ୍ ଆପଣଙ୍କର ଡୋମେନ୍ରେ। ତ ସେଥିପାଇଁ ପିଲାମାନେ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି ଯେ ଏଇସବୁ ଦିଆଯାଉ। କାହିଁକି ନା ଏଇ ଯେଉଁ ମଲ୍ଟିପୁଲ୍ ଏକ୍ଜାମ୍ ରହୁଛି, ପିଲାମାନେ ଯଦି ଜଣେ ଆର୍ଆଇ 2023ରେ ପାଇଯାଉଛି ଚାକିରି, ଓକେ, ସପୋଜ୍ ଗ୍ରୁପ୍ ସି ବି ପାଇଯାଉଛି, ତାହେଲେ ସିଏ ଜାଣିପାରିବ ଯେ ମୋର ଏଇ ଯେଉଁ ଆର୍ଆଇ 2025ରେ ପାର୍ଟିସିପେଟ୍ କରିବା ଆବଶ୍ୟକ କି ନାହିଁ, ଓକେ। ଯଦି ସିଏ ଏଗେନ୍ ଗ୍ରୁପ୍ ସି ପାଉଛି 2025 ଆର୍ଆଇରେ, ତାହେଲେ ସିଏ ତା ର୍ୟାଙ୍କ ଦେଖିକି ଜାଣିଯିବ ଯେ ମୋର ସେଇ ପୋଷ୍ଟ ହେବ ପୁଣି, ତ ମୁଁ କାହିଁକି ପାର୍ଟିସିପେଟ୍ କରିବି, ଓକେ। ନେକ୍ସଟ ରାଉଣ୍ଡ ଯେଉଁ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଲା, ଡିଭି ହେଲା, କାଉନସିଲିଂ ହେଲା, ମୁଁ ଏତେ ଷ୍ଟେପ୍ କାହିଁ ପୁଣି ଫଲୋ କରିବି? ମୁଁ ଅଲଗା ହାୟର ଲେବୁଲ୍ ପାଇଁ ପଢ଼ିବି। ଏଇ ଯେଉଁ କନଫ୍ୟୁଜନଟା ପିଲାଙ୍କ ମନରେ ଏବେ ଆସୁଛି ଯେ ମୁଁ କେଉଁ ପୋଜିସନରେ ରହୁଛି, ସେଇଟା ଦୂର କରିବା ପାଇଁ ମାଷ୍ଟର ମେରିଟ୍ ଲିଷ୍ଟର ଆବଶ୍ୟକତା ରହିଛି। ତ ପିଲାମାନେ ଆଜି ଗ୍ରିଭାନ୍ସ ଦେଇଛନ୍ତି। ତ ସେଇଟା କେତେ ଦୂର ସଫଳ ହେବ, ସେଇଟା ତ ଆମେ ଜାଣିପାରିବା ଆଗାମୀ ଦିନରେ। କିନ୍ତୁ ଏଇଟା ଗୋଟେ ପଏଣ୍ଟ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ଏ ଲିଷ୍ଟଟା ଆସିଲେ ସମସ୍ତଙ୍କ ପାଇଁ ଗୋଟେ ବେନିଫିଟ୍ ହେବ। ନହେଲେ ମଲ୍ଟିପୁଲ୍ ଏକ୍ଜାମ୍ରେ ସେମ୍ ପିଲା ଆପଣଙ୍କର ପାର୍ଟିସିପେଟ୍ କରିକି ପୋଷ୍ଟ ଗୁଡ଼ାକ କ'ଣ ହେବ ନା ଖାଲି ପଡ଼ିଯିବ। ତାପରେ ପୁଣି OSSSC not interested option ଦେବ, ସେଥିରେ ପିଲା ଯାଇକି କରିବେ କି ନାହିଁ not interested, ସେଟା ବି ଗୋଟେ ଡାଉଟଫୁଲ୍ ରହିବ, ରାଇଟ୍? ତ ଏସବୁ ଜିନିଷ କଲେ କ'ଣ ହେବ ନା ଆପଣଙ୍କର ପିଲାଟି ଜାଣିପାରିବ ଯେ ମୁଁ ଏବେ 2023 ଆର୍ଆଇରେ ମୋର ସପୋଜ୍ ଗୋଟେ SFS ହେଉଛି, 2025 ଆର୍ଆଇରେ ମୋର ଭଲ ର୍ୟାଙ୍କ ରହିଯାଉଛି ମାଷ୍ଟର ମେରିଟ୍ ଲିଷ୍ଟ ଦେଖିକି, ତ ମୁଁ ଆର୍ଆଇ ପୋଷ୍ଟ ପାଇଯିବି। ତ ସିଏ ସେଇ ଅନୁସାରେ ପ୍ରିପାରେସନ୍ କରିବ ନିଜକୁ 2025 ଆର୍ଆଇ ପାଇଁ। ନହେଲେ ସେ କାହିଁକି ଆଉ 2025 ଆର୍ଆଇରେ ପୁଣି ଆପଣଙ୍କର ଯେଉଁ ରହିଛି SFS post ବି ରହିଛି, ତ ସେ ସେଇ ପୋଷ୍ଟକୁ କ'ଣ ପାଇଁ ଯିବ, ରାଇଟ୍? ତ ଏସବୁ ଯେଉଁ କନଫ୍ୟୁଜନ୍ ପିଲାଙ୍କ ମନରେ ରହୁଛି, ସେଇଟା ଡାଉଟ୍ କ୍ଲିୟର କରିବା ପାଇଁ ମାଷ୍ଟର ମେରିଟ୍ ଲିଷ୍ଟର ଆବଶ୍ୟକତା ରହିଛି, ରାଇଟ୍? ତ ର୍ୟାଙ୍କ ମାଷ୍ଟର ମେରିଟ୍ ଲିଷ୍ଟ ଆସିଲେ ହିଁ ଗୋଟେ ପିଲା ସ୍କିପ୍ କରିବ, ସୋ that ଗୋଟେ ତଳ ର୍ୟାଙ୍କର ପିଲାଟିଏ ଚାନ୍ସ ପାଇବ। ନହେଲେ କ'ଣ ହେବ ନା ଆପଣଙ୍କର ପିଲା ତ ସିଲେକ୍ଟ ହେଇଯିବେ, କିନ୍ତୁ ଜଏନ୍ କରିବେନି। କାଉନସିଲିଂରେ ପାର୍ଟିସିପେଟ୍ କରିଯିବେ, ସବୁ କିଛି କରିନେବେ, କିନ୍ତୁ ତାଙ୍କୁ କାଉନସିଲିଂରେ ଅଟୋମେଟିକ୍ ପୋଷ୍ଟ ଦିଆଯିବ, ରାଇଟ୍? ଅଟୋମେଟିକ୍ ପୋଷ୍ଟ ଦିଆ ହେଇଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଯେଉଁ 2023ର ଫରେଷ୍ଟ ଗାର୍ଡ଼ରେ ଅନଲାଇନ୍ କାଉନସିଲିଂ ହେଇଗଲା, ସେଥିରେ ଅଟୋମେଟିକ୍ ପୋଷ୍ଟ ଆପଣଙ୍କର ଆସାଇନ୍ ହେଇଗଲା। କାଉନସିଲିଂ ଯିଏ ଆଟେମ୍ପ୍ଟ କଲା, ତାକୁ ଅଟୋମେଟିକ୍ ପୋଷ୍ଟ ଆସାଇନ୍ ହେଇଗଲା, ନ କଲେ ବି ହେଇଯାଉଥିଲା। ତ ଅଫଲାଇନ୍ କାଉନସିଲିଂର ବି ଗୋଟେ ରହିଛି ଯେଉଁ ପ୍ରୋଭିଜନ୍, ସେଇଟା ବି ଯଦି ହେଇପାରୁଛି ଆହୁରି ଭଲ ହୁଅନ୍ତା। କାହିଁକିନା ଗୋଟେ ପିଲା ନିଜର ର୍ୟାଙ୍କ ଅନୁସାରେ ଜାଣିପାରିବ ଯେ ମୋର ସପୋଜ୍ ଆର୍ଆଇ ହେବନି, ଓକେ, ସେମ୍ ପୋଷ୍ଟ ଗ୍ରୁପ୍ ସିର ପୋଷ୍ଟ ହିଁ ହେବ, ତ ସେ କାହିଁକି ଯିବ? ଅଫଲାଇନ୍ କାଉନସିଲିଂ ହେଲେ ଏତେ ବାଟ କାହିଁକି ଯିବ, ରାଇଟ୍? ସେ ଜାଣିଯିବ ଯେ ମୋର ତ ସେଇ ପୋଷ୍ଟ ହିଁ ହେଉଛି, ମୋର ସେଇ ଅମିନ ପୋଷ୍ଟ ହେବ, ନହେଲେ ARI ହେବ, ନହେଲେ SFS ହେବ, ସେଇ ରେଞ୍ଜର ପୋଷ୍ଟ ହେଉଛି। ତ ମୁଁ ଅଲରେଡ଼ି 2023 ଆର୍ଆଇରେ ସେଇ ପୋଷ୍ଟରେ ଅଛି, ତ ମୁଁ ଏତେ ବାଟ OSSSC office ଯାଇକି କାଉନସିଲିଂରେ ପାର୍ଟିସିପେଟ୍ କ'ଣ ପାଇଁ କରିବି? ତ ସେଠି ଯଦି ପାର୍ଟିସିପେଟ୍ ସେ କରୁନି, ତାହେଲେ ତାର ଅଟୋମେଟିକ୍ ସେଠି ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯାଉଥିଲା, ସେ ନେକ୍ସଟ ପ୍ରୋସେସ୍କୁ ଯାଉନଥିଲା। ତ OSSSC again counselling ପାଇଁ ତା ତଳ ର୍ୟାଙ୍କ ପିଲାଙ୍କୁ ଡାକୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ୍ କାଉନସିଲିଂ ହେଲେ କ'ଣ ହେବ ନା ଆପଣଙ୍କର OSSSC already ଲେଖି ସାରିଛି, ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ 2023ର ଆସିଥିଲା, ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଅନଲାଇନ୍ କାଉନସିଲିଂରେ ଡାଇରେକ୍ଟଲି ଆପଣଙ୍କର ଅଟୋମେଟିକାଲି ପିଲାଙ୍କୁ ଆସାଇନ୍ କରାଯିବ ପୋଷ୍ଟ, ଓକେ। ଅଟୋମେଟିକାଲି ଆପଣ ପାର୍ଟିସିପେଟ୍ ଯଦି କରୁଛନ୍ତି, ଚଏସ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଚଏସ୍ ଅନୁସାରେ ସେ ଦେବ। ଯଦି ଚଏସ୍ ନ ଦେଇପାରୁଛନ୍ତି ବି, ଆପଣଙ୍କୁ ଅଟୋମେଟିକାଲି ରାଣ୍ଡମଲି ଯେଉଁ ଡିଭିଜନ୍ ଯେଉଁଠି ଦେବା କଥା ସେ ଦେଇଦେବ। ତ ଏମିତି ହେଲେ କ'ଣ ହେଲା ନା ସେ ଜଏନ୍ କରିବନି, ତ ସେ ପୋଷ୍ଟ ଫାଙ୍କା ପଡ଼ିଯିବ, ଯେଉଁଟାକି ଡିଭିଜନରେ ସେ ଜଏନ୍ କରିବନି ଯାଇକି, ରାଇଟ୍? ତ ଏମିତି ହେଲେ ଅସୁବିଧା ହେଉଛି, ପୋଷ୍ଟ ଫାଙ୍କା ପଡ଼ିଯାଉଛି। ନିହାତି ଭାବେ ଅଫଲାଇନ୍ କାଉନସିଲିଂ ହେଲେ ଗୋଟେ ପିଲା ମାଷ୍ଟର ମେରିଟ୍ ଲିଷ୍ଟରୁ ଜାଣିଦେବ ତାର ର୍ୟାଙ୍କ ଏତିକି, ତା ମାର୍କ ଏତିକି, ତ ତାର ହାୟର ଲେବୁଲ୍ ପୋଷ୍ଟ ହେଉନି, ତ ସେ ପୁଣି ସେଇ ଯେଉଁ ଗ୍ରୁପ୍ ସି ପୋଷ୍ଟକୁ କାହିଁକି ନେବାକୁ ଯିବ? ତ ସେଠି ସେ ଛାଡ଼ିଦେବ, ସୋ that ଗୋଟେ ତଳ ର୍ୟାଙ୍କର ପିଲା ସେ ପୋଷ୍ଟଟାକୁ ପାଇଯିବ। ତ ଏସବୁ ପ୍ରୋଭିଜନ୍ ପାଇଁ ଆଜି ପିଲାମାନେ ଯାଇଥିଲେ, ଗ୍ରିଭାନ୍ସ ଦେଇକି ଆସିଛନ୍ତି। ଅପକମିଂ ଡେଜ୍ରେ କ'ଣ ରେଜଲ୍ଟ ଆସୁଛି, ସେଇଟା ଦେଖିବାର ରହିଲା। କାହିଁକିନା ୱେଟିଂ ଲିଷ୍ଟ ତ ନାହିଁ, ଆମ ଆପଣଙ୍କର ୱେଟିଂ ଲିଷ୍ଟ ଉଠିଯାଇଛି। ସେଇଟା ପାଇଁ ବି କିଛି ପିଲା ପ୍ରୟାସ ଜାରି ରଖିଛନ୍ତି ଯେ ୱେଟିଂ ଲିଷ୍ଟ ଯଦି ଆସିଯାଉଛି, 5 ମାସ କି 6 ମାସ ଭିତରେ ଯଦି କିଛି ପିଲା ଛାଡ଼ୁଛନ୍ତି ବା ଜଏନ୍ କରୁନାହାନ୍ତି, ତାହେଲେ ତା ତଳ ର୍ୟାଙ୍କ ପିଲାଙ୍କୁ ଡକାଯାଇକି ତାଙ୍କୁ ଜଏନିଂ ଦିଆଯାଉ। କାହିଁକିନା ସେ ପିଲା ସବୁ 0.25ରେ ହିଁ ଥିବେ ଗ୍ୟାପ୍ରେ। ତ ଏତେ ପରିଶ୍ରମ କଲା ପରେ 0.25ରେ ଯଦି ଗୋଟେ ପିଲା ପୁଣି 2 ବର୍ଷ ସଂଘର୍ଷ କରୁଛି, ତାହେଲେ ସେଇଟା ତ ଗୋଟେ ପିଲା ପ୍ରତି ଅନ୍ୟାୟ ହେଉଛି କେଉଁଠି ନା କେଉଁଠି, ରାଇଟ୍? ତ ୱେଟିଂ ଲିଷ୍ଟ ନାହିଁ, କେବଳ not interested option OSSSC ଦେଉଛି ବର୍ତ୍ତମାନ, ଯେଉଁଥିରେ କି ପିଲାମାନେ ଯାଇକି not interested option ମାରିବା ବି ତାଙ୍କୁ କଷ୍ଟ ହେଇଯାଉଛି। ତ ନିହାତି ଭାବେ ତାଙ୍କର ମନେ ରହୁନି ବା ସିଏ ଭାବୁଛନ୍ତି ଯେ ମୁଁ କାହିଁ ଯିବି not interested option ମାରିବା ପାଇଁ। ଗୋଟେ କେଉଁଠି ନା କେଉଁଠି ଗୋଟେ ଚାକିରି ପାଇଗଲା ପରେ ଆଉ ଇଚ୍ଛା ଶକ୍ତି ଆସେନି। କିନ୍ତୁ ବହୁତ ପିଲା ବି ଅଛନ୍ତି ହେଲ୍ପଫୁଲ୍ ପିଲା, ସେମାନେ ଯାଇକି not interested option ମାରୁଛନ୍ତି। ସେବକ ସେବିକାରେ ଆପଣମାନେ ଦେଖିଲେ, ବହୁତ ପିଲା, ପାଖାପାଖି 400 ପ୍ଲସ୍ ପିଲା not interested option ମାରିଥିଲେ। ଓକେ, ସେମାନେ ଜେଟି ଯେହେତୁ ଆପଣଙ୍କର ରେଗୁଲାର ହେଇଗଲା, ତ ସେଥିପାଇଁ ସେବକ ସେବିକାକୁ ସେମାନେ ସ୍କିପ୍ କଲେ। 500 ପିଲା ପାଖାପାଖି ଚାକିରି ଏକ୍ସଟ୍ରା ପାଇଲେ। ତ ଏସବୁ ତ ସବୁବେଳେ ସମ୍ଭବ ନୁହେଁ। ତ ନିହାତି ଭାବେ ଗୋଟେ ପିଲା ତିନିଟା ଜବ୍ରେ, କାହିଁକିନା ଏବେ ବର୍ତ୍ତମାନ ସିଜିଏଲ୍ର ବି ଆପଣଙ୍କର ଅଛି, ଯେହେତୁ ରେଗୁଲାର ପୋଷ୍ଟ ବାହାରୁନି, ଆଉ ଯେତେବେଳେ ବାହାରୁଛି ଏକାବେଳେ ଚାରି ପାଞ୍ଚଟା ରିକ୍ରୁଟମେଣ୍ଟ ଆସୁଛି, ତ ଗୋଟେ ପିଲା ଚାରି ପାଞ୍ଚଟା ରିକ୍ରୁଟମେଣ୍ଟରେ ସିଲେକ୍ଟ ହେଇଯାଉଛି। ଓକେ, ତ ସେଇ କେସ୍ରେ କ'ଣ ହେଉଛି ନା ସିଏ ବାଛୁଛି ଯେ ମୁଁ କେଉଁଠି କେଉଁଟା ନେବି। ଓକେ, ତ ଯଦି ସେମ୍ ଲେବୁଲ୍ର ବି ପୋଷ୍ଟ ରହୁଛି, ସେ କନଫ୍ୟୁଜ୍ରେ ସବୁଯାକ ଆଟେମ୍ପ୍ଟ କରୁଛି। କାଉନସିଲିଂ OSSSରେ କରୁଛି, OSSSରେ କରୁଛି, ସବୁଆଡ଼େ କରୁଛି। ତ ସେ ଯଦି କନଫର୍ମ ହେଇଯାଆନ୍ତା ଯେ ମୋର ସେମ୍ ପୋଷ୍ଟ ହେଉଛି, ତାହେଲେ ସେ ଆଟେମ୍ପ୍ଟ ହିଁ କରନ୍ତାନି, କାଉନସିଲିଂ ବା ଡିଭି ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଯାଆନ୍ତାନି। ତା ର୍ୟାଙ୍କଟା ସେ ଜାଣିଗଲା ପରେ, ପୋଷ୍ଟ ତ ଅଛି 10ଟା, ମୋ ର୍ୟାଙ୍କ ଅଛି 50, ମୁଁ କାହିଁକି ଯିବି? 5 ଟାଇମ୍ସ ଭିତରେ ଆସୁଛି ସତ, କିନ୍ତୁ ମୁଁ କାହିଁକି ଯିବି? ମୋର ତ ହେବନି, ଯଦି ବି ହେବ ସେଇ ଗ୍ରୁପ୍ ସି ହେବ। ତ ସେ ସ୍କିପ୍ କରିଦିଅନ୍ତା, ରାଇଟ୍? ତ ଏସବୁ ଯେଉଁ କନଫ୍ୟୁଜନ୍ ପିଲାଙ୍କ ମନରେ ରହୁଛି, ସେଥିପାଇଁ ଆଜି ପିଲା ଯାଇକି ଗ୍ରିଭାନ୍ସ ଦେଇଛନ୍ତି। ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। କିନ୍ତୁ ଏସବୁ ଆପଣମାନେ ମାଇଣ୍ଡରେ ରଖିଥାନ୍ତୁ। ଗୋଟିଏ ହେଉଛି ମାଷ୍ଟର ମେରିଟ୍ ଲିଷ୍ଟ ଆସିଲେ ପିଲାମାନଙ୍କର ନିହାତି ଭାବେ ଗୋଟେ କନଫ୍ୟୁଜ୍ ଦୂର ହେଇଯିବ ଯେ ମୁଁ ଏଇ ପୋଜିସନରେ ଅଛି, ମୋର ହେବ କି ନାହିଁ। ଦ୍ୱିତୀୟ କଥା ଆପଣଙ୍କର ଅଫଲାଇନ୍ କାଉନସିଲିଂ। ଅଫଲାଇନ୍ କାଉନସିଲିଂ ହେଲେ ଗୋଟେ ପିଲା ଯଦି ଗୋଟେ ପୋଷ୍ଟରେ ଅଲରେଡ଼ି ଗ୍ରୁପ୍ ସି ପୋଷ୍ଟରେ ଅଛି, ତାର ଯଦି ଗ୍ରୁପ୍ ସି ପୋଷ୍ଟ ହେଉଛି, ତାହେଲେ ସିଏ ଆଉ ଯିବନି। କାହିଁକିନା ଅଫଲାଇନ୍ରେ ଆପଣଙ୍କୁ OSSSC office ଯାଇକି ଚଏସ୍ କରିବାକୁ ପଡ଼ିବ। ତ ତାର ଯଦି ସେମ୍ ପୋଷ୍ଟ ହେଉଛି, ସେ କାହିଁକି ଯିବ, ରାଇଟ୍? କିନ୍ତୁ ଅନଲାଇନ୍ରେ ଘରେ ବସିକି ସେମାନେ କ୍ଲିକ୍ କରିଦେଉଛନ୍ତି ଯେ ହଁ, ଆଟେମ୍ପ୍ଟ କରିଦେବା, ଯଦି ହେଇଗଲା ହାୟର ପୋଷ୍ଟ, ରାଇଟ୍? ଜଣାପଡ଼ୁନି, ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଆପଣଙ୍କର ଅନଲାଇନ୍ କାଉନସିଲିଂ ରହୁଛି। ତ ଏସବୁ ପ୍ରୋବ୍ଲେମ୍ ଯୋଗୁଁ ସିଟ୍ ଭ୍ୟାକାଣ୍ଟ ରହିଯାଉଛି ଗ୍ରାଉଣ୍ଡ ଲେବୁଲରେ। OSSSC ପାଖରେ ସିଟ୍ ଫିଲ୍ଅପ୍ ହେଇଯାଉଛି, କାହିଁକିନା ପିଲାଙ୍କୁ ସେ ଅଲରେଡ଼ି 1.25 ଡିଭି ପିଲାଙ୍କୁ ନେଇଗଲା, ଅଟୋମେଟିକାଲି ତାଙ୍କୁ ତାପରେ କାଉନସିଲିଂରେ, ଅନଲାଇନ୍ କାଉନସିଲିଂରେ ତାଙ୍କୁ ପୋଷ୍ଟ ସବୁ ବାଣ୍ଟିଦେଲା। ଓକେ, ତ ସେଠି ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଇଯିବ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ପିଲା ଜଏନ୍ କରୁଛନ୍ତି କି ନାହିଁ, ସେଇଟା OSSSର ସେଥିରେ କିଛି ଲେଣଦେଣ ହିଁ ନାହିଁ। ଡିପାର୍ଟମେଣ୍ଟ ସେଇଟା ବୁଝିବ। ପୁଣି ଆପଣଙ୍କର ବ୍ୟାକଲଗ୍ ଭ୍ୟାକାନ୍ସି ହେଇକି ପୁଣି OSSSକୁ ସେଇ ଭ୍ୟାକାନ୍ସି ଯିବ। ଯଦି ଏଇଟା ଗୋଟେ ମଝିରେ ଆପଣଙ୍କର ବ୍ଲକ୍ ହେଇଯାଆନ୍ତା, ଯେ ପିଲା ଜାଣିଯାଆନ୍ତେ ଯେ ତାଙ୍କର ଏଇଟା ହେଉନି ବା ତାଙ୍କର ଏଇଟା ହିଁ ହେଉଛି ଯେଉଁଟାରେ ସେ ଅଛନ୍ତି, ତାହେଲେ ସିଏ ଆଉ ନେକ୍ସଟ ଷ୍ଟେପ୍କୁ ଯାଆନ୍ତେନି। ତ ଏଇଟା ନିହାତି ଭାବେ ଆପଣମାନେ ଆଲୋଚନା କରିବେ, ଭଲସେ ଆଉ ଥରେ ଡିସ୍କସନ୍ କରିବା। ବାସ୍, ମୁଁ ଆପଣଙ୍କୁ କାଲି ଗୋଟେ ବ୍ରିଫ୍ ଆଇଡ଼ିଆ ଦେଲି। ଏସବୁ ପ୍ରୋବ୍ଲେମ୍ ଆଗକୁ ହେବ, କାହିଁକିନା ମଲ୍ଟିପୁଲ୍ ଏକ୍ଜାମ୍ରେ ଗୋଟେ ପିଲା ସିଲେକ୍ଟ ନିହାତି ଭାବେ ଆଗକୁ ହେବ। ତ ଏଥିପାଇଁ ଗୋଟେ ଟିକେ ଜଷ୍ଟ 0.5, 0.25 ତଳେ ଥିବା ପିଲାଟି ଚାକିରିଟିଏ ହରେଇବ। ଓକେ, ଏଇଟା ପିଲାମାନଙ୍କ ଭୁଲ ନୁହେଁ। ଏଇଟା ଗୋଟେ ସ୍ମୁଥ୍ ହେବା ପାଇଁ ନିହାତି ସେପଟରୁ ଯେଉଁ ରହିଛି ଆପଣଙ୍କର କମିଶନ ତରଫରୁ ଚେଷ୍ଟା କରିବା ଦରକାର ଯେ ହଁ, ଏଇଟା ହିଁ ହେଉଛି ଆକ୍ଚୁଆଲି ଗ୍ରାଉଣ୍ଡ ଲେବୁଲ୍ ରିଆଲିଟି ଏଇଟା, ରାଇଟ୍? ତ ଏଥିରେ କାହାର ବି ଦୋଷ ନାହିଁ, କାହିଁକିନା ଗୋଟେ ପିଲା ମଲ୍ଟିପୁଲ୍ ଏକ୍ଜାମ୍ କ୍ଲିୟର କରୁଛି, ଯେହେତୁ ପୋଷ୍ଟ ବାହାରୁନି, ଏକାବେଳେ ବାହାରୁଛି, ତ ସିଏ ଅଲରେଡ଼ି ପଢ଼ି ପଢ଼ିକି ଟ୍ୟାଲେଣ୍ଟେଡ଼ ହେଇଯାଇଛି, ରାଇଟ୍? ଏସବୁ ଜିନିଷ ଆପଣ ମାଇଣ୍ଡରେ ନିହାତି ଭାବେ ପୂରେଇବେ। ଆପଣଙ୍କ ଭ୍ୟୁଜ୍ କ'ଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଗାମୀ ଦିନରେ ଆମେ କ'ଣ କରିପାରିବା, ସେଇଟା ବି ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।